ରାଉରକେଲା ମହାନଗର ନିଗମ ପକ୍ଷରୁ ପାଳିତ ହୋଇଥିଲା ସ୍ବାୟତ୍ତ ଶାସନ ଦିବସ। ଏନେଇ ମହାନଗର ନିଗମ ପକ୍ଷରୁ ସ୍ୱଚ୍ଛତା ସମ୍ପର୍କିତ ସଚେତନତା ଶୋଭାଯାତ୍ରା ସହ ଏକ ପଥପ୍ରାନ୍ତ ନାଟକ ମଧ୍ୟ ପ୍ରଦର୍ଶିତ ହୋଇଥିଲା।
ମଧୁସୂଦନ ମାର୍ଗରୁ ମ୍ୟୁନିସିପାଲିଟି ଅଫିସ ପର୍ଯ୍ୟନ୍ତ ଗୋଟେ ରାଲି କରିଥିଲୁ। ଏ ରାଲିର ମୁଖ୍ୟ ଉଦ୍ଦେଶ୍ୟ ଥିଲା ରାଉରକେଲାକୁ କେମିତି ସ୍ୱଚ୍ଛତା କରିବୁ, କେମିତି ପଲିଥିନ୍ ମୁକ୍ତ କରିବୁ।
ପ୍ଲାଷ୍ଟିକ୍ ବ୍ୟବହାର କରିବା କମ୍ କରନ୍ତୁ। କପଡ଼ା ବ୍ୟାଗ୍ ୟା ଯାହା ବି ଆପଣଙ୍କ ପାଖରେ ଅଛି ଅଲଗା, ନହେଲେ ରେଡ଼ିମେଡ଼୍, ହ୍ୟାଣ୍ଡମେଡ଼୍ ଆପଣ ବ୍ୟବହାର କରିପାରିବେ।
ସ୍ୱଚ୍ଛ, ସୁନ୍ଦର ଓ ପ୍ଲାଷ୍ଟିକ୍ ମୁକ୍ତ ସହର ଭାବେ ଗଢ଼ି ତୋଳିବା ପାଇଁ ସହରବାସୀଙ୍କ ସହଯୋଗ ଲୋଡ଼ିଥିଲେ RMC କମିଶନର ଡକ୍ଟର ଶୁଭଙ୍କର ମହାପାତ୍ର। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଫିଟନେସ୍ ପାର୍କ ନିକଟରେ ବିଶୁଦ୍ଧ ପାନୀୟ ଜଳ ପ୍ରକଳ୍ପ ଓ ସର୍ବସାଧାରଣଙ୍କ ନିମନ୍ତେ ଏକ ପରିସ୍ରାଗାରକୁ ଲୋକାର୍ପଣ କରିଥିଲେ କମିଶନର। ଏତଦ୍ ବ୍ୟତୀତ ମହାନଗର ପକ୍ଷରୁ ଫୁଟବଲ ମ୍ୟାଚ୍, ସ୍ୱାସ୍ଥ୍ୟ ପରୀକ୍ଷଣ ଶିବିର ଏବଂ ରଙ୍ଗୋଲି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
ମୁଁ ଆଶା କରିବି, ଯେହେତୁ ହକି ୱାର୍ଲଡ କପ୍ 2023 ରାଉରକେଲାରେ ଅନୁଷ୍ଠିତ ହେବ, ତ ସମସ୍ତେ ଆମ ଏ ସହରକୁ ସୁନ୍ଦର, ସ୍ବଚ୍ଛ ଏବଂ ଗ୍ରୀନ୍ କରିବାକୁ ଚେଷ୍ଟା କରିବା, ତାକି ଯେତେବେଳେ ୱାର୍ଲଡ କପ୍ ହେବ, we act ଆଜ୍ ଆମେ ଅନ୍ୟମାନଙ୍କୁ ମାନେ ଯେଉଁ ଆତିଥ୍ୟ ଯେଉଁମାନେ ସ୍ୱୀକାର କରିକି ଆସିବେ, ତ ଆମେ ଗୋଟେ ଭଲ ହୋଷ୍ଟ ହେଇପାରିବା।
ଆସନ୍ତୁ ଆମେ ଏକାଠି ହେବା, ରାଉରକେଲା ସହରକୁ ସ୍ୱଚ୍ଛ, ସୁନ୍ଦର ଓ ପ୍ଲାଷ୍ଟିକ୍ ମୁକ୍ତ କରିବା।